ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ରାଜନଅରରେ ବର୍ତ୍ତମାନ ସମୟରେ ରାଜନଅର ବିଜେ ନୀତି କଥା ସାମ୍ନାକୁ ଆସୁଛି। ରାଜନଅରକୁ ଖବର ଦିଆଯାଇଛି, ରାଜାଙ୍କୁ ସୂଚନା ଦିଆଯାଇଛି ଯେ ଶ୍ରୀଜୀଉ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ, ସେଠାକାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ରାଜନଅର ବିଜେର ଚିତ୍ର ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ତ ସେବାୟତମାନେ ଯେଉଁମାନେ ରହିଛନ୍ତି ସେମାନେ ରାଜନଅର ବିଜେ କରୁଛନ୍ତି ଏବଂ ସେଠାରେ ଯାଇ ଯାହାକି ଗଜପତି ମହାରାଜକୁ ଏ ବାବଦରେ ସୂଚନା ଦେବେ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। ତ ଗଜପତିଙ୍କୁ ଦିଆଯିବ ମହାପ୍ରଭୁଙ୍କ ସୁସ୍ଥତାର ଖବର, ଯାହାକି ଆଜି ଅନବସରରେ ରାଜନଅର ବିଜେ ନୀତି ଚାଲିଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଏ ସୂଚନା ଗଜପତି ମହାରାଜକୁ ଦିଆଯିବା ପାଇଁ ରାଜନଅର ବିଜେ ନୀତି ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି ସମ୍ବାଦ ନେଇକି ଯେ ଦୈତାପତି ସେବାୟତ ମାନେ ଆସୁଛନ୍ତି ରାଜପ୍ରସାଦ ବିଜୟ ନୀତି। ଏବଂ ଦେଖନ୍ତୁ, ଏଇ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଦୈତାପତି ମାନେ ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇକି ଏଇଠି ରାଜା ନହରକୁ ଆସିଛନ୍ତି ଏବଂ ଇଏ ବାର୍ତ୍ତା ଦେବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଇଏ ବାର୍ତ୍ତା ଦେବେ। ଆମେ ଦୈତାପତି, ଯୁବ ଦୈତାପତି ମାନେ ଅଛନ୍ତି, ଆମେ ସେ ପ୍ରତିକ୍ରିୟା ନେବା। ଗୋଟେ ସୁସମ୍ବାଦ ନେଇକି ଆପଣମାନେ ଆସିଛନ୍ତି ଗଜପତିଙ୍କ, ଯିଏକି ଆଦ୍ୟ ସେବକଙ୍କ।
ନିଶ୍ଚିନ୍ତ ଆଜ୍ଞା, ଯେହେତୁ ସ୍ନାନ ପୂର୍ଣ୍ଣିମା ଦିନ ଦେଖିଥିଲେ ମହାପ୍ରଭୁ ସ୍ନାନ କରିଥିଲେ, ଦେବସ୍ନାନ ହେଇଥିଲା ମହାପ୍ରଭୁଙ୍କର। ଯେହେତୁ କାଲି ପରଦିନ ଚକା ବିଜୟ ସରି ମହାପ୍ରଭୁଙ୍କ କାଲି ଚନ୍ଦନ ଏକାଦଶୀ ଚନ୍ଦନ ସର୍ବାଙ୍ଗ ଲାଗି ହୋଇ ମହାପ୍ରଭୁ ଦଶମୂଳ ଲାଗି ହୋଇ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ସେଇ ଖବର ଦେବାକୁ ପ୍ରଥମ ସେବକ ମହାପ୍ରଭୁଙ୍କର ଯେହେତୁ ଗଜପତି ମହାରାଜ ଦୈତାପତି, ଯେହେତୁ ରଥଯାତ୍ରାର ମୁଖ୍ୟ ପର୍ବ ଦୈତାପତିଙ୍କର ମୁଖ୍ୟ, ସେଇପାଇଁକା ଦୈତାପତି ମାନେ ଗଜପତି ମହାରାଜକୁ ରାଜପ୍ରସାଦ ଦେଇ ମହାପ୍ରଭୁଙ୍କୁ ଜଣେଇବେ ଯେ ମହାପ୍ରଭୁ ସୁସ୍ଥ ହେଲେ ବୋଲିକା।
ତ ଇଏ ରାଜପ୍ରସାଦରେ କ'ଣ କ'ଣ ଆସିଥାଏ?
ଆଜ୍ଞା, ରାଜପ୍ରସାଦରେ ଆସିଥାଏ ମହାପ୍ରଭୁଙ୍କର ଲାଗି ଚନ୍ଦନ, ଲାଗି କରାଳ ଏବଂ ଲାଗି ପାଟ ଡୋରି।
ନିହାତି ଦେଖନ୍ତୁ, ଲାଗି କରାଳ, ପାଟଡୋରି ଏସବୁ ରାଜା ନହରକୁ ଆସିଥାଏ, ରାଜପ୍ରସାଦ ବିଜେରେ ଆସିଥାଏ ଏବଂ ଦୈତାପତି ସେବାୟତ ମାନେ ସେ ସୁସମ୍ବାଦ ନେଇକି ଆସିଲେ। ମୋ ସହିତ ପତି ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ରାଜପ୍ରସାଦ ବିଜେ ଏ ନୀତି ଅନୁଷ୍ଠିତ ହେଇଯାଇଛି ଏବଂ ରାଜାଙ୍କୁ ସୁସମ୍ବାଦ ଦେବା ପାଇଁ ଆପଣମାନେ ଆସିଛନ୍ତି।
ଗଲାକାଲି ଆମର ମହାପ୍ରଭୁଙ୍କ ପାଖରେ ଦଶମୂଳ ଭୋଗ ଲାଗିଥିଲା। ଦଶମୂଳ ଖାଇଲା ପରେ ମହାପ୍ରଭୁ ଆମର ସୁସ୍ଥ ହୋଇଛନ୍ତି। ଆଜି ଆମେ ଏଇ ବାତାବରଣ ନେଇ ଗଜପତିଙ୍କ ପାଖକୁ ଆସିଛୁ ଯେ ମହାପ୍ରଭୁ ଆମର ସୁସ୍ଥ ହେଲେଣି, ଆଉ ଆପଣ ରଥଯାତ୍ରା କାର୍ଯ୍ୟକୁ ଆଗେଇ ନିଅନ୍ତୁ।
ତ ଯୋଉ ରାଜପ୍ରସାଦରେ କ'ଣ କ'ଣ ଥିଲା?
ରାଜପ୍ରସାଦରେ ଯେଉଁ ଆମର ସବୁ ଆସିଥିଲା ଚନ୍ଦନ, କରାଳ, ପାଟଡୋରି, ଏ ସମସ୍ତ ଜିନିଷ ଆମେ ଗଜପତିଙ୍କୁ ଭେଟ ଦେଇଛୁ।
ତ ଦେଖନ୍ତୁ, ଗଜପତି ମହାରାଜ ମଧ୍ୟ ବିଜେ କରିଛନ୍ତି ଏବଂ ଯାହାକି ବିଜେ କାଳି ବାଜିବା ପରେ ଗଜପତି ମହାରାଜ ଆସିଛନ୍ତି ଏବଂ ଯେଉଁ ସୁସମ୍ବାଦ ନେଇକି ଦୈତାପତି ସେବାୟତ ମାନେ ଆସିଛନ୍ତି ଗଜପତିଙ୍କୁ, ଯେହେତୁ ଆଦ୍ୟ ସେବକ ହେଉଛନ୍ତି ମହାପ୍ରଭୁଙ୍କ ଗଜପତି ମହାରାଜ, ତାଙ୍କୁ ଏ ସୁସମ୍ବାଦ ଦେଇ ସୁବାର୍ତ୍ତା ଦେବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏବଂ ନବଦିନାତ୍ମକ ଘୋଷଯାତ୍ରା ପାଇଁ ବାହାରିବେ। ଇଏ ଯେଉଁ ଗୋଟେ ପ୍ରକ୍ରିୟା ରହିଛି, କାହିଁକିନା ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳାର ଇଏ ଗୋଟେ ପ୍ରକ୍ରିୟା ରହିଛି, ଅଂଶ ବିଶେଷ ରହିଛି, ଯାହାକୁ ନେଇକି ଅନବସର ସମୟରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ। ଦୈତାପତି ସେବାୟତମାନେ ତାଙ୍କର ଉପଚାର କରୁଥିଲେ, ଗୁପ୍ତରେ ଉପଚାର କରାଯାଉଥିଲା ଏବଂ ଯାହାକୁ ନେଇକି ଏଇ ଦ୍ୱାଦଶୀରେ ଯେଉଁ ବାର୍ତ୍ତା ନେଇକି ଦୈତାପତି ମାନେ ଆସିଛନ୍ତି, ରାଜପ୍ରସାଦ ବିଜେ ନୀତି କରାଯାଇଛି। କାହିଁକିନା ଆପଣ ଜାଣିଥିବେ, ପଞ୍ଚମୀରେ ଫୁଲୁରିତ ଲାଗି କରାଗଲା ଏବଂ ତାପରେ ଔଷଧ ଲାଗି କରାଗଲା, ଚକା ବିଜେ ନୀତି, ଏଭଳି ଭାବରେ ଦଶମୂଳ ଔଷଧ ଦିଆଗଲା ଏବଂ ତାପରେ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେଲେ। ଇଏ ବାର୍ତ୍ତାକୁ ନେଇକି ଆଜି ଦୈତାପତି ସେବାୟତ ମାନେ ରଜା ନହରକୁ ଆସିଛନ୍ତି ଏବଂ ଗଜପତିଙ୍କୁ ଆଦ୍ୟ ସେବକ ଯେହେତୁ ଗଜପତି ମହାରାଜ, ତାଙ୍କୁ ଏ ବାର୍ତ୍ତା ଦିଆଯାଉଛି ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଏବଂ ଇଏ ଯେଉଁ ସିଧା ଦୃଶ୍ୟ ଆମେ ଦେଖାଉଛେ ଓ ନିହାତି କେଉଁଠି ନା କେଉଁଠି ଇଏ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଯାହାକୁ ନେଇକି ଇଏ ରଜା ନହରରେ ଇଏ ନୀତି ଅନୁଷ୍ଠିତ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ପତି ମହାପାତ୍ର ଏବଂ ଦୈତା ଏବଂ ଏଭଳି ଭାବରେ ସମସ୍ତ ସେବାୟତ ଯିଏ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବାୟତ ଗୋଷ୍ଠୀଗତ ସେବାୟତମାନଙ୍କ ରହିଛି, ସେମାନେ ପହଞ୍ଚିଛନ୍ତି ଏଠି ମହା ରଜା ନହରରେ ପହଞ୍ଚୁଛନ୍ତି, ସମସ୍ତ ନୀତିକାନ୍ତି କରିବା ପାଇଁ ପହଞ୍ଚୁଛନ୍ତି ଏବଂ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ଯେଉଁ ନୀତି ରହିଛି କ'ଣ ରହିଛି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଇଏ ଯେଉଁ ରଜା ନହରର ରାଜପ୍ରସାଦ ବିଜେ ନୀତି ରହିଛି, କ'ଣ ରହିଛି ରାଜପ୍ରସାଦ ବିଜେ ନୀତି?
ଦୀର୍ଘ 11 ଦିନର ଅସୁସ୍ଥତା ପରେ ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଗୋଟେ ପରମ୍ପରା ଅନୁଯାୟୀ ଯେଉଁ ସୁସ୍ଥତାର ବାର୍ତ୍ତା ନେଇକି ଦୈତାପତି ମାନେ ଆସିଥାନ୍ତି ଶ୍ରୀନହରକୁ। ଶ୍ରୀନହରରେ ଦିଅଙ୍କର ଯେଉଁ ଶ୍ରୀଅଙ୍ଗ ଚନ୍ଦନ, କରାଳ, ଡୋରି, ପାଟ ଡୋରି ଏଇସବୁ ନେଇ ଆସିଥାନ୍ତି। ଗତକାଲି ରାତିରେ ଦିଅଁ ବାର ଲାଗି ପାଟରେ ବର୍ତ୍ତମାନ ଗୀତଗୋବିନ୍ଦ ଖଣ୍ଡୁଆରେ ବେଶ ହୋଇ ତୁଳସୀ ଯେଉଁଟା ଲଗେଇ ନଥାନ୍ତି, 10-11 ଦିନ ହେଲା ଲଗେଇ ନଥାନ୍ତି, ଗତକାଲି ଏକାଦଶୀରେ ଠାକୁର ଲଗେଇଛନ୍ତି। ଏଇସବୁ ସୁସ୍ଥତାର ବାର୍ତ୍ତା ନେଇ ଆଜି ଶ୍ରୀନହରକୁ ସବୁ ଦଇତାପତି ଭାଇମାନେ ନେଇ
ଗୋଟେ ଆପଣଙ୍କ ସହିତ ଆଲୋଚନା କରିବେ, ଯେହେତୁ ଆପଣମାନେ ସୁସ୍ଥ ହେଲେ ପ୍ରସ୍ତୁତି ହୁଅନ୍ତୁ।
ପରମ୍ପରା ଅନୁସାରେ ସିଏ ସମସ୍ତ କ୍ରାନ୍ତି ଜିନିଷ ଦ୍ରବ୍ୟ ମନ୍ଦିର ପ୍ରଶାସନ କ'ଣ କି ପ୍ରକାର ଦ୍ରବ୍ୟ ଯୋଗାଇ ଦେଉଛି ଶ୍ରୀଅଙ୍ଗ ସୁରକ୍ଷା ପାଇଁ, ଏସବୁ ଜିନିଷ ଆଲୋଚନା କରିଥାନ୍ତି। ସୁସ୍ଥତାର ବାର୍ତ୍ତା ବି ସେ ନିଜେ ବୁଝନ୍ତି କି କ'ଣ ଚାଲିଛି, କେମିତି କ'ଣ ହେଉଛି, ଦଶମୂଳି ଖାଇଲେ କି ନାହିଁ। ଆଜି ଦଶମୂଳି କାଲି ରାତିରେ ଖାଇଛନ୍ତି, ଆଜି ରାଜପ୍ରସାଦ ବିଜେ ହେଇଛି, ରାତିରେ ଆଜି ସବୁ ଭକ୍ତମାନଙ୍କୁ ଦଶମୂଳି ଦିଆଯିବ।
ନିହାତି ବିଜୟଲକ୍ଷ୍ମୀ, ଆପଣ ଯଦି ଶୁଣୁଥିବେ ଦୈତାପତିମାନଙ୍କର ଯେଭଳି ଭାବରେ କଥା ରହିଛି ଯେ ମହାପ୍ରଭୁଙ୍କର ସୁସ୍ଥତା ଖବର ଯେତେବେଳେ ପାଇବା ପରେ ମଧ୍ୟ ଗଜପତି ଆହୁରି ମାନେ ତାଙ୍କ ସହିତ ଆଲୋଚନା କରିଥାନ୍ତି ଯେ ମହାପ୍ରଭୁ କେମିତି ସୁସ୍ଥ ହେଲେ ଏବଂ ଦଶମୂଳ କେମିତି ଲାଗି କରାଗଲା ଏବଂ ଫୁଲୁରି ତେଲ କେମିତି ସବୁ ଲାଗି କରାଗଲା, ଯେ ଯେହେତୁ ଯିଏ ଆଦ୍ୟ ସେବକ ଅଛନ୍ତି, ତ ଇଏ ଗୋଟେ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ଆମେ ଆଜି ଦେଖିଲେ ରାଜପ୍ରସାଦ ବିଜୟରେ ଦେଖୁଛେ।
ଆଜ୍ଞା, ଇଏ ମହାପ୍ରଭୁଙ୍କ ମାନବ ଲୀଳା, ଯେମିତି ମଣିଷ ଆମେ ଯେମିତି ସୁସ୍ଥ ହଉ, ଜ୍ୱରରେ ପଡ଼ୁ, ସେଇଭଳିଆ ମହାପ୍ରଭୁଙ୍କର ବି ସେଇଭଳିଆ ମହାପ୍ରଭୁ ବି ସୁସ୍ଥ ହେଇଛନ୍ତି ଜ୍ୱରରୁ। ଏବେ ତାଙ୍କ ଖବର ନେଇକି ଆମେ ମହାରଜାଙ୍କ ପାଖକୁ ଆସିଛୁ, ରଜାଙ୍କୁ ସୁଖ ସମ୍ବାଦ ଦେବା ପାଇଁ, ଏବଂ ରଜା ଏଇ ଖବର ପାଇଲେ ଆଗକୁ କେମିତି ନୀତି ହେବ ସେଇ ଅନୁସାରେ ଆଲୋଚନା କରାଯାଉଛି ଏବଂ ରଜାଙ୍କୁ ଆଗ ନୀତି ପାଇଁ ଆମେ ନିମନ୍ତ୍ରଣ ଦେବାକୁ ଆସିଛୁ ଏଇଠିକି, ଏବଂ ଏଇ କାର୍ଯ୍ୟ ଦଶମୂଳ ଦେଇକି ମହାପ୍ରଭୁଙ୍କୁ ଯେଉଁ ସୁସ୍ଥ କରା।
ଆମେ ଆଲୋଚନା କରିଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ଗଜପତିଙ୍କୁ ଏ ବାର୍ତ୍ତା ଦିଆଯାଇଛି, ଗଜପତିଙ୍କୁ ଆଜି ବାର୍ତ୍ତା ଦେଲେ, ସୁସମ୍ବାଦ ବାର୍ତ୍ତା ଦେଲେ, ମହାପ୍ରଭୁ ସୁସ୍ଥ ହେଲେ।
ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲେଣି। ଜଗନ୍ନାଥଙ୍କ ନୀତିକାନ୍ତି ସବୁ ସମୟରେ ଚାଲିଛି, ଆଉ ଆଗାମୀ ରଥଯାତ୍ରା ଖୁବ୍ ଶୃଙ୍ଖଳିତ ହେବ।
ତ ନିହାତି ଆସନ୍ତା ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯିବ ଏବଂ ଇଏ ସୁସମ୍ବାଦ ପାଇଲା ପରେ ଗଜପତି ମହାରାଜ ଯେଉଁ ସେବକମାନଙ୍କ ସହିତ ଦୈତା ଏବଂ ପତି ମହାପାତ୍ରମାନଙ୍କ ସହିତ ବସିବେ, ଆଲୋଚନା କରିବେ ଯେ କିଭଳି ଶୃଙ୍ଖଳିତ ରଥଯାତ୍ରା ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ କିଛି ସମୟ ପରେ ଗଜପତି ମହାରାଜ ସେବକମାନଙ୍କ ସହିତ ଆଲୋଚନା କରିବେ, ଯେ ଦୈତାପତିମାନଙ୍କ ସହିତ ଆଲୋଚନା କରିବେ, ଯେହେତୁ ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ସୁସ୍ଥ ପରେ ମହାପ୍ରଭୁ ଯିବେ ରଥଯାତ୍ରା, ନବଦିନାତ୍ମକ ଘୋଷଯାତ୍ରା। ଆଜି ଯେତେବେଳେ ଗଜପତିଙ୍କ ସହିତ ଆଲୋଚନା କରାଯିବ, ସେ ଗୋଟେ ନିଆରା ରହିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ନବଦିନାତ୍ମକ ଘୋଷଯାତ୍ରା ପାଇଁ ବାହାରିବେ।
ଆମେ ସମସ୍ତେ ଆସିଛୁ ଗଜପତିଙ୍କ ପାଖକୁ ଆମର ସନ୍ଦେଶ ନେଇ, ମହାପ୍ରଭୁ କିଭଳି ଭାବରେ ସୁସ୍ଥ ହୋଇଛନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କାଲି ଦଶମୂଳ ଖାଇଲା ପରେ ସୁସ୍ଥ ହୋଇଯାଇଛନ୍ତି। ଏହି ଖବର ନେଇ ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଛୁ। ଗଜପତିଙ୍କୁ ଜଣେଇବୁ ଯେ ଆମ ଜଗନ୍ନାଥ ସୁସ୍ଥ ହୋଇଛନ୍ତି ଏବଂ ଆପଣ ଆସନ୍ତା ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ରେଡ଼ି କରନ୍ତୁ। ଏହି ଉଦ୍ଦେଶ୍ୟ ନେଇ ଆମେ ଗଜପତିଙ୍କ ପାଖକୁ ଆସିଛୁ।
ନିହାତି ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଥିଲେ, କାହିଁକି ନା ଇଏ ସମ୍ପୂର୍ଣ୍ଣ ଗୋଟେ ନିଆରା ଦୃଶ୍ୟ ଥିଲା। ଗଜପତି ମହାରାଜ କିଭଳି ସେବକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ମହାପ୍ରଭୁ ସୁସ୍ଥ ହେଲେଣି, ତାପରେ କିଭଳି ନବଦିନାତ୍ମକ ଘୋଷଯାତ୍ରା ବାହାରିବେ ସେଥିପାଇଁ ପ୍ରସ୍ତୁତ ହେଲେଣି। ତ ନବଦିନାତ୍ମକ ଘୋଷଯାତ୍ରା ପାଇଁ ମହାପ୍ରଭୁ ବାହାରିବେ, ଇଏ ଗୋଟେ ବାର୍ତ୍ତା ଆପଣ ଆଜି ଗଜପତିଠୁ ନେଇକି ଯିବେ, ଯେହେତୁ ମହାପ୍ରଭୁ ସୁସ୍ଥ ହେଲେଣି ଅନବସର
ଅନବସର ଗୃହର ସମସ୍ତ ମହାପ୍ରସାଦ ସେ ଅନବସର ଗୃହରେ ରଖାଯାଇଥାଏ, ବାହାରକୁ ବାହାରେ ନାହିଁ। ଆଜି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ ଚନ୍ଦନ କରାଳ ପଇତା ମା ଗଜପତି ମହାରାଜଙ୍କ ଭେଟି ହିସାବରେ ଆସିଛି। ଦୈତାପତି ସେବାୟତମାନେ ଏହି ଅଙ୍ଗର ସମସ୍ତ ଜିନିଷ ଗଜପତି ମହାରାଜଙ୍କୁ ଦେଇଥାନ୍ତି। ମହାପ୍ରଭୁ ଗଜପତି ମହାରାଜଙ୍କ ପାଖକୁ ଭେଟି ଦେବାର ପ୍ରଥମ ଉଦ୍ଦେଶ୍ୟ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ଆଗାମୀ ରଥଯାତ୍ରାରେ ବାହାରକୁ, ଶ୍ରୀମନ୍ଦିରର ବାହାରକୁ ଆସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେହେତୁ ଗଜପତି ମହାରାଜ ଆଦ୍ୟ ସେବକ ଶ୍ରୀମନ୍ଦିରରେ, ତେଣୁ ପ୍ରଥମେ ମହାପ୍ରଭୁ ତାଙ୍କର ସୁସ୍ଥ ହେବାର ଖବର ଗଜପତି ମହାରାଜଙ୍କୁ ଦେଉଛନ୍ତି ଦୈତାପତିମାନଙ୍କ ହାତରେ। ଏହାପରେ ଗଜପତି ମହାରାଜଙ୍କ ସହିତ ଦୈତାପତିମାନଙ୍କର ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେବ, କିପରି ଭାବରେ ମହାପ୍ରଭୁଙ୍କ ନୀତିକ୍ରାନ୍ତି ବିଷୟରେ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା କିପରି ଅତି ଆନନ୍ଦର ସହିତ ଲୋକ ଉପଭୋଗ କରିବେ ତାହି ନେଇ ବର୍ତ୍ତମାନ ହେବ। ପରେ ପରେ ସମସ୍ତ ଦୈତାପତିମାନେ ଶ୍ରୀନହରରେ ଶାଢ଼ୀ ବାନ୍ଧି ଯିବେ।
ଦେଖନ୍ତୁ, ଆମ ସହିତ ଜଣେ କୁନି ଦୈତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ସଂକ୍ଷେପରେ ଚେଷ୍ଟା କରିବା। ଆଜି ଗଜପତି ପାଖକୁ ଆସିଥିଲ ବାର୍ତ୍ତା ଦେବା ପାଇଁ, କ'ଣ ବାର୍ତ୍ତା ଦେଲ?
ଏଇ ଚନ୍ଦନ ସୁଭଦ୍ରାଙ୍କର ଦେଇଛୁ ଆମେ। ଦିଅଁ ପୁଣି ଦିଅଁ ରେଡ଼ି ହେଇଗଲେଣି, ସୁସ୍ଥ ହେଇଗଲେଣି, ଦିଅଁ ରଥ ଉପରେ ଯିବା ପାଇଁ ବିଜୟ ହେବାକୁ ରେଡ଼ି ହେଇଗଲେଣି। ଆଉ ଆମେ ଭାରି ଖୁସି, ଦିଅଁଙ୍କୁ ଏତେ ସେବା କଲୁ, ଭଲ ଲାଗିଲା। ଦିଅଁ ପୁଣି ଯିବେ ଗୁଣ୍ଡିଚା ମନ୍ଦିରକୁ, ପୁଣି ଥର
ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ।
ଦେଖନ୍ତୁ, ଆମେ କୁନି ଦଇତାଙ୍କର ମଧ୍ୟ ଗୋଟେ ପ୍ରତିକ୍ରିୟା ନେଉଥିଲେ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଏ ବାର୍ତ୍ତା ନେଇକି ଗଜପତିଙ୍କ ପାଖକୁ ଆସିଥିଲେ ଏବଂ କରାଳ ଚନ୍ଦନ ଏବଂ ଏଥିସହିତ ଖଣ୍ଡୁଆ ପାଟ ଏସବୁ ଆସିଥିଲା, ଯାହା ଆବଶ୍ୟକ ରହିଛି ମହାପ୍ରଭୁଙ୍କ ନିକଟରୁ ଯାହା ବାହାରିଥାଏ ସେଗୁଡ଼ିକ ଏଠି ଗଜପତି ମହାରାଜଙ୍କୁ ଦିଆଯାଇଛି। ଆଉ କିଛି ସମୟ ପରେ ତ ଗଜପତି ମହାରାଜ ଏଠି ଦୈତପତି ସେବାୟତମାନଙ୍କ ସହିତ ଆଲୋଚନା କରିବେ, ସୁସ୍ଥତାର ଆଲୋଚନା କରିବେ। ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଯେତେବେଳେ ବାହାରିବେ ସେହି ସମୟରେ କିଭଳି ଶୃଙ୍ଖଳିତ ରକ୍ଷା କରାଯିବ ଏବଂ ସ୍ଥିତ ସେବାୟତଙ୍କର ଆଚାର ଉଚ୍ଚାରଣ କେମିତି ରହିବ, ନୀତି କେତେ।
ନିହାତି ତ ମହାପ୍ରଭୁଙ୍କ ସୁସ୍ଥତାର ଖବର ବର୍ତ୍ତମାନ ସମୟରେ ଗଜପତିଙ୍କୁ ଦିଆଯାଇଛି, ଯାହା ଆପଣ ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ ସୀମାଞ୍ଚଳ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ରାଜନଗରରୁ ଆପଣମାନେ ସିଧା ଚିତ୍ର ଦେଖୁଥିଲେ ଗଜପତି ମହାରାଜକୁ ଯାହାକି ଖବର ଦିଆଯାଇଛି ଯେ ସୁସ୍ଥ ହେଲେଣି ମହାପ୍ରଭୁ।